ହ୍ୟାଲୋ ଫ୍ରେଣ୍ଡସ୍, ତ ଘରକୁ ଫେରିଲା ବେଳକୁ ସ୍ୱାମୀ ମୋର ଆଜି କ'ଣ ନେଇକି ଆସିଛନ୍ତି ଦେଖନ୍ତୁ। ତିନି ତିନିଟା କ୍ଷୀର ପ୍ୟାକେଟ୍। ଆକ୍ଚୁଆଲି ଆଜି କହିଲେ ଯେ ଆଜି ତ ସାଧା ବାରିଟା, ଆଜି ସେମିତି କିଛି ସ୍ୱାଦିଷ୍ଟ ଜିନିଷ ଖିଆ ହେଇନି, ତ ଆଜି ଟିକେ ରାବିଡ଼ି, ଟିକେ ଘରେ ଟିକେ ରାବିଡ଼ି ବନାଅ। ତ ମୁଁ କ'ଣ କଲି ନା, ସାଙ୍ଗେ ସାଙ୍ଗେ କ୍ଷୀରଟାକୁ ନେଇକି ଗୋଟେ କଡ଼େଇରେ ରଖିଦେଲି, ତାକୁ ଗ୍ୟାସ୍ରେ ବସେଇଦେଲି। ଟିକେ ଲୋ ଫ୍ଲେମ୍ରେ ବସେଇବାକୁ ପଡ଼ିବ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇବାକୁ ପଡ଼ିବ। ତ ତାକୁ ନେଇକି ବସେଇ ଦେଇକି ତାକୁ ଘାଣ୍ଟିବାକୁ ପଡ଼ିବ ପୁରା କନଷ୍ଟାଣ୍ଟଲି। ତ ତାକୁ ବସିକି ଘାଣ୍ଟିଲି, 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 ପୁରା କ୍ଷୀର ମରିବ ପୁରା ଘାଣ୍ଟି ଘାଣ୍ଟିକା। ଦେଖିପାରୁଥିବେ କ୍ଷୀରର ପରିମାଣ କେତିକି ଥିଲା, ଏବେ କେତିକି ହେଇଗଲାଣି ବି। ସାଇଡ଼୍ ଗୁଡ଼ାକୁ ବି ଛଡ଼େଇଦେଲି ଯେଉଁ ଲାଗିଯାଉଥିଲା। ତାପରେ ଆଉ ଗୋଟେ କଡ଼େଇ ନେଇକି ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ, କାଜୁ ଆଉ ବାଦାମ ସେଗୁଡ଼ାକ ସବୁ ଭାଜିଲି। ବାଦାମଟା ଆକ୍ଚୁଆଲି ମୁଁ ଆଗ ଭାଜି ଦେଇଥିଲି, ସେଇଟା ମୁଁ ସୁଟ୍ କରିବାକୁ ମନେ ହିଁ ନାହିଁ। ତ କାଜୁଟାକୁ ମୁଁ ଏବେ ଭାଜି ନେଉଛି। ପୁରା ଲୋ ଫ୍ଲେମ୍ରେ ଭାଜିବାକୁ ପଡ଼ିବ, ନହେଲେ ପୋଡ଼ିଯିବ କାଜୁଟା, ଜଲ୍ଦି ପୋଡ଼ିଯାଏ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ। ବାଦାମଟା ଟିକେ ଅଧିକ ସମୟ ଭାଜିବାକୁ ପଡ଼ିଲା, କିନ୍ତୁ କାଜୁଟା ଜଲ୍ଦି ହେଇଗଲା। ତ କ୍ଷୀରଟାର ପରିମାଣ ଦେଖନ୍ତୁ, ଏବେ ଧୀରେ ଧୀରେ କମି କମି ଆସିଲାଣି। ତ ଯେଉଁଦିନ ବି ମାନେ ଆମିଷ ବାରି ନଥିବ, ସେଦିନ ସାଧା ବାରି ଦିନ ତାଙ୍କର କେମିତି ଗୋଟେ ମାନେ ମୁହଁ ହେଇଯିବ, ମାନେ କିଛି ଗୋଟେ ସ୍ପେଶାଲ୍ ନ ଖାଇଲା ପର୍ଯ୍ୟନ୍ତ ସେମିତିକା ମାନେ ଗୋଟେ ଅବାଗିଆ ପ୍ରକାରିଆ ମୁହଁ କରିକି ରଖିଥିବେ। ମୁଁ କହିଲି ହଉ ଠିକ୍ ଅଛି, ବନେଇଦେବା। ତ ଧୀରେ ଧୀରେ ମୋର ମିଲ୍କଟା ଆମର ଟିକେ ରିଡ୍ୟୁସ୍ ବି ହେଇଗଲାଣି ଧୀରେ ଧୀରେ। ତ ମୁଁ ଏବେ କାଜୁ ଆଉ ପିସ୍ତା ବାଦାମକୁ ପାଉଡ଼ର କରି ନେଇଛି। ପୁରା ବେଶୀ ପାଉଡ଼ର କରାହେବନି, ଟିକେ ଦରଦର ପାଉଡ଼ର ରହିବ, ତ ଟିକେ ଦରଦର ଖଣ୍ଡ ଖଣ୍ଡ ରହିବ। ଦେଖିପାରୁଥିବେ, ମୁଁ ଦେଖେଇ ଦେଇଛି ଆପଣଙ୍କୁ କେମିତି ରହିବ। ତ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇକି ନେଇଯାଇଥିଲି। ଦେନ୍ ତାପରେ ଚିନିଟାକୁ ନେଇଯିବି ଟିକେ ଗ୍ରାଇଣ୍ଡ କରିବା ପାଇଁକା। ତ ଚିନିଟାକୁ ମୁଁ ଏବେ ନେଇଯାଉଛି, ଯାହାର ସ୍ୱାଦ ଅନୁସାରେ ଯେଉଁମାନେ ବି ଯେତିକି ନେଇପାରିବେ କ୍ୱାଣ୍ଟିଟି ଆପଣଙ୍କ ହିସାବରେ। ଯେଉଁମାନେ କମ୍ ଖାଉଥିବେ କମ୍ ନେବେ। କ୍ଷୀରଟା ବି ସେମିତିରେ ବି ଯେତେବେଳେ ଆମେ ତାକୁ ଫୁଟେଇବା, କମେଇଦେବା, ବହଳା କରିବା, ତ ସେଇଟା ଆପେ ଆପେ ମିଠା ଲାଗେ। ସେଥିରେ ବେଶୀ ଚିନି ଆଡ଼୍ କରିବା ବି ଦରକାର ନାହିଁ। ତ ସେଥିରେ ବି ମୁଁ ଗୁଜୁରାତିର ମଞ୍ଜି ଗୁଡ଼ାକ ନେଇଯାଇଛି। ଆକ୍ଚୁଆଲି ମଞ୍ଜି ଖାଲି ମୁଁ ନେଇଛି, ଚୋପା କାହିଁକି ନେଇନି ଆପଣମାନେ ଭାବୁଥିବେ। ତ ଚୋପା ନେଲେ ଆକ୍ଚୁଆଲି ଚୋପା ଗୁଡ଼ାକ ଯେଉଁ ଖଣ୍ଡ ଖଣ୍ଡ ହେଇକି, ସେଇଟା ପୁରା ତ ଗ୍ରାଇଣ୍ଡ ହେବନି, କିନ୍ତୁ ଚୋପାର ଖଣ୍ଡ ଖଣ୍ଡ ରହିଯାଏ, ଯେଉଁଟାକି ଖାଇଲା ବେଳେ ତଣ୍ଟିରେ ଲାଗେ। ତ ସେଥିପାଇଁ ଚୋପା ଗୁଡ଼ାକ ନେଇନି, ଖାଲି ତା'ର ମଞ୍ଜି ଗୁଡ଼ାକ ନେଇଯାଇଛି। ତ କ୍ଷୀରଟା ଦେଖନ୍ତୁ, ଏବେ ପୁରା ରିଡ୍ୟୁସ୍ ହେଇଗଲାଣି, ପୁରା ବହଳା ବି ହେଇଗଲାଣି। ଦେଖିପାରୁଥିବେ ଗେଟା ଗେଟା ଟାଇପ୍ର ଦେଖାଯାଉଛି। ଯେଉଁ ତା'ର ସର ଗୁଡ଼ାକ ସାଇଡ଼୍ରୁ ସବୁ ଯେଉଁ ଲାଗିଯାଉଛି, ସେଇଟାକୁ ଛଡ଼େଇ ଛଡ଼େଇ ମଝିକି ଆଣିବାକୁ ପଡ଼ିବ। ତ ମଝିକି ଆଣି ସାରିଲା ପରେ କ୍ଷୀରଟା ଆପେ ଆପେ ବହଳା ହେଇଯିବ। ତ କ୍ଷୀରର କନସିଷ୍ଟେନ୍ସି ଦେଖିପାରୁଥିବେ ଆପଣମାନେ, ତା'ର କଲର୍ ବି ଦେଖିପାରୁଥିବେ। କଲର୍ ପୁରା ହ୍ୱାଇଟ୍ ଥିଲା, ଏବେ ଧୀରେ ଧୀରେ ଟିକେ ଟିକେ ମାନେ ଅଫ୍ ହ୍ୱାଇଟ୍, ମାନେ ବାଦାମିଆ ଟାଇପ୍ର ହେଇଗଲାଣି କ୍ଷୀରର କଲର୍ଟା। ତ ଫୁଟୁଛି କେଉଁ ଭଳିଆ ଦେଖିପାରୁଥିବେ। ଏବେ ପୁରା ଏଇଟା ବନେଇବାକୁ ଲାଗିଲା ପୁରା 1.5 ଘଣ୍ଟା 2 ଘଣ୍ଟା ପାଖାପାଖି। ତାପରେ ସେଥିରେ ପକେଇଦେଲି ଚିନିଟାକୁ ପକେଇଦେଲି, ଯେଉଁଟା ଚିନି ଆଉ ଗୁଜୁରାତିର ଗୁଣ୍ଡଟା, ଗୁଜୁରାତିର ମଞ୍ଜିର ଯେଉଁ ଗୁଣ୍ଡଟା, ସେଇଟାକୁ ପକେଇଦେଲି, ଆହୁରି ବଢ଼ିଆ ବାସ୍ନା ହେଲା। ତ ଆପଣମାନେ ଚାହିଁଲେ କେଶର ବି ଆଡ଼୍ କରିପାରିବେ। ତ କେଶରଟା ଯେହେତୁ ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ମୁଁ ସେମିତି କରିଦେଇଛି। ତ କ୍ଷୀର ଦେଖନ୍ତୁ ଏବେ କେମିତି ଗାଢ଼ା ହେଇଗଲାଣି ପୁରା। ଗୁଜୁରାତିର ମଞ୍ଜି ଯେଉଁ ଟିକେ ଟିକେ କଳା କଳା ଦେଖାଯାଉଛି, ସେଗୁଡ଼ାକ ବି ଦେଖାଯାଉଛି। ତ ମୁଁ ଏବେ ଡ୍ରାଏ ଫ୍ରୁଟ୍ସ ଯାହା ବି ପାଉଡ଼ର ଟିକେ ଦର ଦର ପିସା କରିକି ରଖିଥିଲି, ତ ସେଇଟାକୁ ପକେଇ ଦେଇଛି। ତାପରେ ସେଇଟାକୁ ଘାଣ୍ଟି ଦେଲି, ଯେମିତି ଭଲସେ ପୁରା ମିଶିଯିବ ସେଇଟା। ଆକ୍ଚୁଆଲି ମୋତେ ଲାଗୁଛି ଯେ ମୁଁ ଅଧିକ ଡ୍ରାଏ ଫ୍ରୁଟ୍ସ ନେଇଯାଇଛି। ଆକ୍ଚୁଆଲି ଟିକେ କମ୍ ନେବା କଥା, ଯେଉଁଟାକି ଆମେ ବାହାରୁ କିଣିକି ଖାଉଛେ, ସେଥିରେ ଏତେ ଡ୍ରାଏ ଫ୍ରୁଟ୍ସ ପଡ଼େନି। କିନ୍ତୁ ମୁଁ ଯେହେତୁ ଘରେ ବନାଉଥିଲି, ଜାଣିପାରିଲିନି। ତାପରେ ମୋର ଫାର୍ଷ୍ଟ ଟାଇମ୍ ଏଇଟା ରାବିଡ଼ି ବନାଉଥିଲି, ମୁଁ ଏତେ ଜାଣିପାରିଲିନି, ଖାଲି ଫୋନ୍ରୁ ଦେଖିକି ଏଇଟା ବନେଇଛି। ତ ଏବେ ଦେଖନ୍ତୁ ମୋର ରାବିଡ଼ି ହେଇଗଲାଣି। ମୁଁ ଗୋଟେ ଜାଗାରେ ତାକୁ ରଖିଦେଇଛି ଗୋଟେ ବାଉଲରେ। ତ ବହଳା ବି ବହୁତ ହେଇଯାଇଥିଲା। ଟିକେ ଥଣ୍ଡା ହେଲା ପରେ ଆହୁରି ବହଳା ହେଇଯାଇଥିଲା। ଯେତିକି ଗରମରେ ଥିଲା, ଥଣ୍ଡା ହେଲା ପରେ ଆହୁରି ବହଳା ହେଇଗଲା, ଆହୁରି ଥିକ୍ ହେଇଗଲା ପୁରାପୁରି। ତାପରେ ନେଇକି ୟାଙ୍କୁ ଦେଲି। ମୁଁ କହିଲି ଦେଖିବା କ'ଣ କହୁଛନ୍ତି ଟେଷ୍ଟ କରିକି। ମୋତେ ତ ଟିକେ ଡର ବି ଲାଗୁଥିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ବନେଇଛି ନା, କେମିତି କ'ଣ ଲାଗୁଛି କହିବେ। ତ ସିଏ ତ କିନ୍ତୁ କହିଲେ ବହୁତ ଭଲ ହେଇଛି ବୋଲିକା। ଟିକେ ବହଳା ହେଇଯାଇଥିଲା, କହିଲେ ଟିକେ ବହଳା ହେଇଯାଇଛି, କିନ୍ତୁ ଟେଷ୍ଟଟା ବଢ଼ିଆ ଲାଗୁଛି। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, କିନ୍ତୁ ମୋ ଭଳିଆ ଏତେ ଡ୍ରାଏ ଫ୍ରୁଟ୍ସ ପକାଇବେନି, ଟିକେ କମ୍ ପକାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଜାଣିବେ। ଜୟ ଜଗନ୍ନାଥ।